ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ଏବେ ସନ୍ଧ୍ୟା ସମୟ ଆଉ ଆଜି ଡିନର୍ ବନେଇବାର ପ୍ରୋଗ୍ରାମ୍ ନାହିଁ, କାହିଁକି ନା ଆଜି ଅଛି ଭୋଜି। ତ ରାତିକି ଯିବୁ ଭୋଜି ଖାଇବା ପାଇଁ। ସେଇଟା ମୋ ମମିଙ୍କର ଶଙ୍ଖାଟା ହେଲା, ସାଇତିକି ରଖିଛି। ଭଲ ମନ୍ଦ ଦିନରେ ମୁଁ ପିନ୍ଧେ ଶଙ୍ଖାଟା ମଝିରେ ମଝିରେ। ଯେଉଁ କଲର୍ ଶାଢ଼ୀ ପିନ୍ଧିବି, ତାକୁ ଟିକେ ମ୍ୟାଚ୍ କରିକି ମଲ୍ଟି କଲର୍ର ଗୋଟେ ଚୁଡ଼ିଟା, ପାଣି ଚୁଡ଼ିଟା ହେଲା। ଆଉ ବାକି ଏ ତ ମୋର ନୂଆ କାନରଟା, ଏଇଟା ହିଁ ପିନ୍ଧି ପକେଇଛି। ସମର ଟାଇମ୍ ନା, ବେଶୀ କିଛି ଆଉ ଅର୍ଣ୍ଣାମେଣ୍ଟସ୍ ନାହିଁ। ଏଇଟାକୁ ଚେନ୍ଟା ଆଉ ଏ ରହିଲା ନେଲ୍ ପଲିସ୍, ଲଗେଇ ସାରିଲିଣି ଅଲରେଡ଼ି। ଆଉ ତ ଚାଲନ୍ତୁ, ଆଜି ମୁଁ ଦେଖିବି ମୋର ଆର୍ଟିଫିସିଆଲ ଜୁଏଲାରୀ ନା। ମୁଁ ସବୁ ଏଇ ଗୋଟେ ଝିଅ ଏଇଟା ମୋ ପାଇଁ ଅର୍ଡ଼ର କରିଦେଇଥିଲା, ମୋ ପାଇଁ ନାହିଁ, ବାବୁ ପାଇଁ ଅର୍ଡ଼ର କରିଥିଲା ଯେ ବାବୁର ଆଉ କିଛି କାମରେ ଆସିଲାନି। ତ ମୁଁ ଏଇଟା ମୋର ସବୁ ଆର୍ଟିଫିସିଆଲ ଜୁଏଲାରୀ ରଖୁଛି। ମୋ ପାଖରେ ନାହିଁ ବେଶୀ ଜୁଏଲାରୀ ଆର୍ଟିଫିସିଆଲର। ତ ଏଇ ଦୁଇଟା ପର୍ଲ ନେକଲେସ୍ ହେଲା, ଆର୍ଟିଫିସିଆଲ ପର୍ଲ, ଏଇ ଦୁଇଟା ହିଁ ମୁଁ ଯାଇଥିଲି ବୁଲିବା ପାଇଁ ନା କନ୍ୟାକୁମାରୀ, ସେଇଠୁ ନେଇକିରି ଆସିଥିଲି, ଗୋଟେ ଝିଅ ପାଇଁ, ଗୋଟେ ମୋ ପାଇଁ ହେଲା। କିନ୍ତୁ ଝିଅ ତ ପିନ୍ଧେନି, ଆଣି ଦେଇଥିଲି ଖାଲି। ଆଉ ସିଏ ଆଣିଦେଲା ସିନା ଗୋଟେ ଥର, ହେଲେ ସେ ପିନ୍ଧିନି କି ପିନ୍ଧିବନି ମଧ୍ୟ। ମୁଁ ଦେଖୁଛି କୋଉଟା ମୋତେ ଭଲ ଲାଗିବ ବେକକୁ ବୋଲି। ହେଲା, ମୁଁ ଗୋଟେ ରଙ୍ଗ ବିରଙ୍ଗୀ ମଲ୍ଟି କଲର୍ର ଗୋଟେ ନେଇକି ଆସିଥିଲି, ଆଉ ଗୋଟେ ହ୍ୱାଇଟ୍, ଆଉ ଗୋଟେ ହେଲା ହ୍ୱାଇଟ୍ କଲର୍ର ମୋତି ସେଟ୍ ଆଉ ପର୍ଲ ସେଟ୍ ଆଉ ହେଲା। ତ ସେଇଟା ତ କ'ଣ ପିନ୍ଧିବି ଆହୁରି ଫାଇନାଲ୍ କରିନି। ତ ଏବେ ଟିକିଲି ପିନ୍ଧି ନଥିଲି, ତ ବିନ୍ଦି ପିନ୍ଧି ପକେଇ ଗୋଟେ ବ୍ଲୁ କଲର୍ ଡ୍ରେସ୍ ପିନ୍ଧିଛି, ତ ତାକୁ ମ୍ୟାଚ୍ କରିକିରି ଗୋଟେ ବ୍ଲୁ କଲର୍ର ବିନ୍ଦିରେ ଲଗେଇ ପକେଇବା ହେଲା। କାହାକୁ କାହାକୁ ଏମିତି କଲର୍ଫୁଲ୍ ସବୁ ବିନ୍ଦି ଲଗେଇବାକୁ ପସନ୍ଦ କହିବେ। ହେଲା, ମୋତେ ରେଡ଼୍ ହିଁ ବହୁତ ପସନ୍ଦ। ତାପରେ କେବେ କେମିତି ଇଚ୍ଛା ହେଲେ ମୁଁ ଟିକେ କ'ଣ ଯେ କଲର୍ର ଯେଉଁ ଡ୍ରେସ୍ ପିନ୍ଧିଥିବ, ଯେଉଁ ଶାଢ଼ୀ ପିନ୍ଧିଥିବ, ସେ କଲର୍ର ଟିକେ ବିନ୍ଦି ବି ଲଗାଏ। ଏଇଟା ତାପରେ ଫାଷ୍ଟ ମୁଁ ଦେଖୁଛି ଯେ ଯେଉଁ ମଲ୍ଟି କଲର୍ର ଏଇଟା ମୁଁ ପିନ୍ଧିନି ଏକା ଗୋଟେ ଥର ହେଲେ ମଧ୍ୟ। ତ ଦେଖିଲି ଯେ ମୋତେ ଯେଉଁ ଏତେ କାହିଁ ଖାସ୍ ଲାଗୁନି ଏଇ ଯେଉଁ କଲର୍ଫୁଲ୍ଟା। ହ୍ୱାଇଟ୍ଟା ହିଁ ଭଲ ଲାଗେ ମୋତେ। ମୋତିର ମାନେ ହ୍ୱାଇଟ୍ର ହିଁ ପସନ୍ଦ ହେଲା। ଅନ୍ୟ କିଛି ମାଳି ଦେଲେ ନା ସେଇଟା ଟିକେ ମୋତେ ଭଲ ଲାଗେନି। ତ ଏଇଟା ପିନ୍ଧିଲି, ଏଇଟା ହିଁ ମୋତେ ଭଲ ଲାଗିଲା। ଏଇଟା ମୁଁ ଗୋଟେ ଥର ପିନ୍ଧିଥିଲି, ସତ୍ୟନାରାୟଣ ପୂଜା ହେଇଥିଲା ନା ଘରେ ଲାଷ୍ଟ ଇୟର୍, ତ ଏଇଟା ପିନ୍ଧିଥିଲି। ତ ଏବେ ହେଲେ ମଧ୍ୟ ଏଇଟା ହିଁ ଭାବିଲି ଯେ ଭୋଜିକି ଦେଖିବା ଏଇଟା ପିନ୍ଧିକି ଗଲେ ଯିବା। ଆଉ ତ ସାଙ୍ଗମାନେ, ୱାର୍କିଂ ଲେଡ଼ି ହୁଅନ୍ତୁ, ହାଉସ୍ ୱାଇଫ୍ ହୁଅନ୍ତୁ କିମ୍ବା କଲେଜ ଗୋଇଂ ଷ୍ଟୁଡେଣ୍ଟ ହୁଅନ୍ତୁ, ଆମ ସବୁ ଲେଡ଼ିଜ୍ଙ୍କ ପିରିୟଡ଼୍ସ ଟାଇମ୍ରେ ଆମ ପାଇଁ ଭାରି ଚ୍ୟାଲେଞ୍ଜିଂ ହୋଇଥାଏ। ଆଉ ଆମ ଲେଡ଼ିଜ୍ମାନଙ୍କୁ ସବୁଠୁ ଚ୍ୟାଲେଞ୍ଜିଂ ଲାଗେ ଯଦି କିଛି ପାର୍ଟି ବଗେରା ଥିବ ପିରିୟଡ଼୍ସ ଟାଇମ୍ରେ, ତାହେଲେ କବୋର୍ଡ଼ରେ କବୋର୍ଡ଼ରେ ଶାଢ଼ୀ ଥିଲେ ହେଲେ ମଧ୍ୟ ଲାଗେ ଯେ କେଉଁ ଶାଢ଼ୀଟା ପିନ୍ଧିବା, କେଉଁ କଲର୍ର ଶାଢ଼ୀଟା ପିନ୍ଧିକି ଯିବା ପିରିୟଡ଼୍ସ ଟାଇମ୍ରେ ବୋଲି। କିନ୍ତୁ ଏବେ ଆଉ ପିରିୟଡ଼୍ସ ଟାଇମ୍ରେ ଡରିବାର ନାହିଁ ସାଙ୍ଗମାନେ। ଶାଢ଼ୀ ହଉ କିମ୍ବା ଆପଣମାନଙ୍କର କୌଣସି ପ୍ରକାର ଫେଭରେଟ୍ ଡ୍ରେସ୍ ହଉ, ଆପଣମାନେ ବିନା କିଛି ଝଞ୍ଝଟରେ ପିନ୍ଧିପାରିବେ। କାହିଁକି ନା ମୁଁ ଆଜି ଆପଣମାନଙ୍କୁ ଏଭରଟିନ୍ ପିରିୟଡ଼୍ସ କେୟାରର ଡିସ୍ପୋଜେବଲ୍ ପିରିୟଡ଼୍ସ ପେଣ୍ଟିସ୍ର ୟୁଜଫୁଲନେସ୍ ବିଷୟରେ କହିବି। ଏଭରଟିନ୍ର ଏଇ disposable periods panties ultra soft breathable ଫ୍ୟାବ୍ରିକ୍ରୁ ବନିଥିବାରୁ ଏହା ରେଗୁଲାର ଅଣ୍ଡରୱେୟାର ଭଳି ଫିଲ୍ ହୋଇଥାଏ। ତ ଏ ପ୍ୟାକେଟରେ ଆସେ 10 ଡିସ୍ପୋଜେବଲ୍ ପିରିୟଡ଼ ପେଣ୍ଟିସ୍। ଏହି ପେଣ୍ଟିସ୍ ସବୁ ଲାଇଟ୍ ୱେଟେଡ୍ ଆଉ ନନ୍ ବଲ୍କି ହୋଇଥିବାରୁ ଏହା ଆପଣଙ୍କୁ ମୁଭିଂ କରିବା ସମୟରେ, ସ୍ଲିପିଂ ସମୟରେ କିମ୍ବା ଏକ୍ସରସାଇଜ କରିବା ସମୟରେ ସ୍କିନ୍ ଇରିଟେସନ୍ ମଧ୍ୟ କରିନଥାଏ ଆଉ କମ୍ଫର୍ଟେବଲ୍ ଫିଲ୍ ମଧ୍ୟ ହୋଇଥାଏ। ଏଭରଟିନ୍ର ଏଇ ଡିସ୍ପୋଜେବଲ୍ ପିରିୟଡ଼୍ସ ପେଣ୍ଟିସ୍ ଆମକୁ 360 ପ୍ରୋଟେକ୍ସନ୍ ଦେଇଥାଏ। ତ ଯେମିତି ଦେଖିପାରୁଥିବେ ଆପଣମାନେ, ପେଣ୍ଟିସ୍ରେ ଫ୍ରଣ୍ଟ ସାଇଡ଼୍ରେ ବ୍ଲୁ କଲର୍ ଲାଇନ୍ ଦେଇ ଦେଇଛନ୍ତି ମାର୍କ କରିବା ପାଇଁ। ଆପଣମାନେ ଏଇଟାକୁ ଫ୍ରଣ୍ଟ ସାଇଡ଼୍ରେ ରଖିବେ। ଏହାର ୟୁଜ୍ ଦ୍ୱାରା ଆମକୁ full back to front coverage ମଧ୍ୟ ମିଳିଥାଏ, ଯାହାଦ୍ୱାରା ହେଭି ଫ୍ଲୋସ୍ ଡେଜ୍ରେ ମଧ୍ୟ ଲିକେଜ୍ ହେବାର ଜିରୋ ଚାନ୍ସେସ୍ ଥାଏ। ଏହି ପେଣ୍ଟିସ୍ ସବୁରେ ଅଛି ଆଡ଼ଭାନ୍ସ ୱେଟନେସ୍ ଲକ୍ ଟେକ୍ନୋଲୋଜି, ଯାହାଦ୍ୱାରା ଟୋଟାଲ ଓଡର କଣ୍ଟ୍ରୋଲ ଆଉ କନଫିଡେନ୍ସ ମିଳିଥାଏ। ରେଗୁଲାର ପ୍ୟାଡ୍ସ ଅପେକ୍ଷା 2x faster absorption quality ସହ ଲଙ୍ଗ ଲାଷ୍ଟିଂ ଡ୍ରାଇନେସ୍ ମଧ୍ୟ ମିଳିଥାଏ। ସେଥିପାଇଁ ଏଭରଟିନ୍ର ଏଇ disposable periods panties heavy flow periods ପାଇଁ, ନାଇଟ୍ ଟାଇମ୍ ୟୁଜେସ୍ ପାଇଁ ଆଉ ପୋଷ୍ଟପାର୍ଟମ୍ ଡେଜ୍ ପାଇଁ ଗୋଟେ ପରଫେକ୍ଟ ସଲ୍ୟୁସନ୍। କାହିଁକି ନା ଆଫ୍ଟର ଡେଲିଭରି ଆମର ହେଭି ଫ୍ଲୋ ହୋଇଥାଏ ଆଉ ସେ ଟାଇମ୍ରେ ଯଦି ଆପଣମାନେ ଏଭରଟିନ୍ ପିରିୟଡ଼୍ସ କେୟାର ଡିସ୍ପୋଜାଲ ପିରିୟଡ଼୍ସ ପେଣ୍ଟିସ୍ ୟୁଜ୍ କରୁଛନ୍ତି, ତାହେଲେ ଲିକେଜ୍ର କୌଣସି ପ୍ରୋବ୍ଲେମ୍ ରହିବନି ଆଉ ଆପଣମାନଙ୍କୁ ବହୁତ ହି କମ୍ଫର୍ଟେବଲ୍ ଫିଲ୍ ହେବ। ଏଭରଟିନ୍ର ଏଇ periods panties ultra soft, comfortable ଆଉ ବ୍ରେଥେବଲ୍ କଟନ୍ ଫେବ୍ରିକ୍ରୁ ବନିଛି। ଏଥିରେ ନ୍ୟାଚୁରାଲ ନିମ୍ ଓ ସନଫ୍ଲାୱାରର ଏକ୍ସଟ୍ରାକ୍ଟ ଥିବା ଯୋଗୁଁ ଏହା ଇନଫେକ୍ସନ୍, ଇଚିଂ ଆଉ ଓଡରକୁ ପ୍ରିଭେଣ୍ଟ କରିଥାଏ। ଏଭରଟିନ୍ର ଏଇ ପିରିୟଡ଼୍ସ ପେଣ୍ଟିସ୍ ଡେର୍ମାଟୋଲୋଜିକାଲ ଟେଷ୍ଟେଡ୍ ମଧ୍ୟ, ଏହା ସେନ୍ସିଟିଭ୍ ସ୍କିନ୍ ପାଇଁ ସେଫ୍ ମଧ୍ୟ ଆଉ ଏହା ରେସେସ୍ ଫ୍ରି ଏକ୍ସପିରିଏନ୍ସ ମଧ୍ୟ ଦେଇଥାଏ। ହିପ୍ ଷ୍ଟାର ବ୍ରିଫ୍ସ ଫିଟ୍ ଭଳି ଡିଜାଇନ୍ ହେଇଥିବାରୁ ଏହା ସିମଲେସ୍ ବଡି ହଗିଂ ଫିଟ୍ ଦେଇଥାଏ। ୱେଷ୍ଟ ଲେଭଲରେ ପ୍ରପରଲି ଫିଟ୍ ଦେଇଥାଏ ଆଉ ମ୍ୟାକ୍ସିମମ୍ କମ୍ଫର୍ଟ ମଧ୍ୟ ମିଳିଥାଏ, ଯାହାଦ୍ୱାରା ଆଡିସନାଲ ଅଣ୍ଡରୱେୟାର ୟୁଜ୍ କରିବାକୁ ମଧ୍ୟ ପଡ଼ିନଥାଏ। ଏଭରଟିନ୍ର ଏହି disposable periods panties easy to use, travel friendly ମଧ୍ୟ। ଏହାକୁ ଆମର ବିଜି ଡେରେ, ସ୍ପୋର୍ଟସ ଟାଇମ୍ରେ, ଟ୍ରାଭେଲିଂରେ କିମ୍ବା ସ୍ଲିପ୍ ଟାଇମ୍ରେ ପିରିୟଡ୍ସ କେୟାରର ହାସଲ ଫ୍ରି ସଲ୍ୟୁସନ୍ କହିଲେ କିଛି ବି ଭୁଲ ହେବ ନାହିଁ। ଆଉ ଏହାକୁ ୱାସିଂ କରିବା ମଧ୍ୟ ଦରକାର ନାହିଁ। ତ ଆଶା କରୁଛି ସାଙ୍ଗମାନେ, ଏଭରଟିନ୍ ପିରିୟଡ୍ସ କେୟାର ଡିସ୍ପୋଜେବଲ୍ ପିରିୟଡ୍ସ ପେଣ୍ଟିସ୍ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ପ୍ରଡକ୍ଟଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୁଁ ଲିଙ୍କ ଦେଇଦେଇଛି, ଲିଙ୍କକୁ ଯାଇକିରି ଆପଣମାନେ ପ୍ରଡକ୍ଟଟିକୁ ଅର୍ଡର କରିପାରିବେ। ଆଉ ଏବେ ପିରିୟଡ୍ସ ଟାଇମ୍ରେ just slip on and feel confident throughout day or night. ଆଉ ପିରିୟଡ୍ସକୁ କୁହନ୍ତୁ happy periods, bye bye, lots of love.